ସୋ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର, welcome to the my new blog video. और ଏ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ ଅଛି, ଇଏ ହେଉଛି ଆମ ଗାଁ ଆଉ ଇଏ ହେଉଛି ଆମ ଗାଁର ସବୁ ପିଲାମାନେ। ତ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ରାଜା।
ରାଜା, ଓକେ। ସୋ ଚାଲ ନେକ୍ସଟ ଭାଇ ପାଖକୁ ଯିବା। ଭାଇ, ଆପଣଙ୍କ ନାଁ କ'ଣ କହିଲେ ଟିକେ କୁହନ୍ତୁ।
ବିଗ ବାଦେ।
ଦିଗମ୍ବର ସ୍ୱାଇଁ, ଓକେ। ଆଉ?
ମହେଶ ଗନ୍ତାୟତ।
ମହେଶ ଗନ୍ତାୟତ। ଭାଇ? ବିକାଶ ଭାଇ କହୁଛି।
ଭାଇ।
ଓ ନାଇଁ ନାଇଁ, ନା ସମସ୍ତେ କହିବାକୁ ପଡ଼ିବ, କାହିଁକି ନା ଏଇଟା ବ୍ଲଗ ନା, ଯିଏ ଦେଖିବ ସିଏ କେମିତି ଜାଣିବ? ଆମେ ତ ଜାଣିଛୁ। ନାଁଟା କହିଦିଅ ଭାଇ। ହଁ, ବିକାଶ, ଓକେ। ଓକେ, ଇଏ ହଉଛନ୍ତି ଆମର ଟୁଲୁ ଭାଇ, ମୁଁ କହିଦଉଛି। ନାଁଟା କହିଦେ। ଗୋପାଳ, ଓକେ। ତ ବର୍ତ୍ତମାନ ଦେଖିପାରିବେ, ଏଇଟା ବର୍ତ୍ତମାନ ଟାଇମ୍ ଏବେ ହେଇଛି 7ଟା, 7:30, 7:40 ହେଇଛି। ତ ଏଇଟା ହେଉଛି ସକାଳ ଟାଇମ୍ଟା। ତ ବର୍ତ୍ତମାନ ଦେଖିପାରିବେ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଓକେ, ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ତ ଏବେ ବର୍ତ୍ତମାନ ଆମ ବିଲରେ ଧାନ ବୁଣା ଚାଲିଛି। ବର୍ତ୍ତମାନ ତଳି ପଡ଼ିବା ଟାଇମ୍ ଆସିଲାଣି, ତ ଧାନ ବୁଣା ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ଆମ ବିଲ ଆଉ ଯିଏ ଧାନ ବୁଣୁଛନ୍ତି ଇଏ ହେଉଛି ମୋ ଜେଜେବାପା। ତ ଇଏ ହେଉଛି ଆମର ବିଲ ଆଉ ଏଠି ଯେଉଁ ଟ୍ରାକ୍ଟର ଅଛି, ଇଏ ହେଉଛି ଆମ ଗାଁର ସେଇ ପିଲା ଯାହାର ନାଁ ରାଜା ଥିଲା, ତ ତାରି ଟ୍ରାକ୍ଟର। ଆଉ ଇଏ ରିଙ୍କୁ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆର ଗାଡ଼ି କିଛି ଖରାପ ହେଇଯାଇଛି, ତ ସିଏ ଗାଡ଼ି ବନେଇବାରେ ବ୍ୟସ୍ତ ଅଛି। ଗାଡ଼ି ବନେଇ ସାରିଲା ପରେ ବିଲରେ ଯାଇକି ପୁଣି ସିଏ ଟ୍ରାକ୍ଟର ଲଗେଇକି ତାର ଚାଷ କାମ କରିବ। ଦେଖନ୍ତୁ ଆଗକୁ। ତ ପୁଣି ଆସିଯାଇଛି ମୁଁ ଆମ ଗାଁ ଭିତରକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ଗାଁ ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମ ଗାଁର ପକ୍ଷୀ ଘର ଦେଖେଇବି। ଆଉ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଇଏ ହେଉଛି ଆମ ଗାଁ। ଆମ ଗାଁରେ ସିଏ ଛିଡ଼ା ହେଇଛନ୍ତି ଯେଉଁ ଲୋକ, ସିଏ ହେଉଛନ୍ତି ସନ୍ତ ଦାଦା। ତ ସିଏ ଯାଉଛନ୍ତି ବର୍ତ୍ତମାନ ଗାଧେଇବାକୁ। ସନ୍ତ ଦାଦା, ହଁ, ତ ଶୁଣିଲେ, ଦେଖନ୍ତୁ ସେ ଯିବେ ଗାଧେଇବାକୁ। କୁଆଡ଼େ ଯାଉଛ? ଗାଧେଇବାକୁ ଯାଉଛନ୍ତି। Okay okay. ତ ସିଏ ତାଙ୍କର ଗାଧେଇବା କାମ ସାରିବେ। ଚାଲନ୍ତୁ ଆମେ ଏବେ ଯିବା ଆମ ଗାଁ ପକ୍ଷୀ ଘର। ପକ୍ଷୀ ଘରକୁ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଯାହା ଘର ତାଙ୍କୁ। ସାଉକରେ, ସାଉକରେ କୁଆଡ଼େ ଗଲେ? ଆଚ୍ଛା, ସାଉକରେ ଭିତରେ ଅଛନ୍ତି। ଓକେ। ତ ବିକାଶ ଭାଇ, ହାଇ କର, ହାଇ କର ରେ। ତ ଏଇଠି ବର୍ତ୍ତମାନ ଚାଲିଛି ନଡ଼ିଆ ଗଛରେ ସାର ଦେବା ପ୍ରଣାଳୀ। ପିଡ଼ିଆ ସବୁ ଦିଆଯିବ ଗଛ ମୂଳରେ, ତ ସେଇ ସବୁ ପାଇଁ ଏଠି ପିଡ଼ିଆ କଡ଼ା ଚାଲିଛି ବସ୍ତାରୁ। ତ ଚାଲନ୍ତୁ ଆମେ ଏମିତି ଦେଖେଇବା ଆଙ୍କର ପକ୍ଷୀ ଘର। ଯାହାର ଘର ସିଏ ହେଉଛନ୍ତି ଏଇ ଲୋକ। ତ ଦେଖିପାରୁଥିବେ। ତ ଧୀରେ ଧୀରେ ଆଗକୁ ଆମେ ଯିବା। ଚାଲନ୍ତୁ, ଏମାନଙ୍କୁ ଏଠି ପିଡ଼ିଆ କାଢ଼ିବାକୁ ଦିଅନ୍ତୁ। ତ ଆମେ ଯିବା ବର୍ତ୍ତମାନ ତାଙ୍କର ପକ୍ଷୀ ଘର ଦେଖିବା ପାଇଁ। ତ ଧୀରେ ଧୀରେ ଚାଲନ୍ତୁ, ଆମେ ଆଗକୁ ଚାଲିବା। ଓକେ, ଚାଲନ୍ତୁ। ତ ବହୁତ ସାରା ପକ୍ଷୀ ଅଛି, ଆପଣମାନେ ଦେଖିବେ ବହୁତ ସାରା ପକ୍ଷୀ ଆମ ଘରେ ମତଲବ ଆଭେଲେବଲ୍ ଅଛି, ବହୁତ ଭେରାଇଟିର ପକ୍ଷୀ। ତ ଚାଲନ୍ତୁ ଆମେ ଫାଷ୍ଟରୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଷ୍ଟରୁ ପକ୍ଷୀ ଘର ଆମେ ଷ୍ଟାର୍ଟ କରିବା, କୁକୁଡ଼ା ଘର, ତାପରେ ଛେଳି ଘର, ତାପରେ ପକ୍ଷୀ ଘର। ଏମିତି ବହୁତ ଭେରାଇଟିର ପକ୍ଷୀ, ଛେଳି ବି ଅଛନ୍ତି ଆଉ ଦେଶୀ କୁକୁଡ଼ା ବି ଏଇଠି ଅଛି। ତ ଦେଖିପାରୁଥିବେ, ଇଏ ଗୋଟେ ବାହାରେ ବୁଲୁଛି ଗଞ୍ଜାଟା ଏଇଟା। ତ ବହୁତ ଭେରାଇଟିର ପକ୍ଷୀ ଅଛି। ଧୀରେ ଧୀରେ କରିକି ଆଗକୁ ଦେଖନ୍ତୁ, ବହୁତ ଭେରାଇଟିର ପକ୍ଷୀ ଧୀରେ ଧୀରେ କରିକି ଏବେ ଦେଖିବେ। ତ ଏଇଟା ହେଉଛି ଛେଳି ଗୁହାଳ। ତ ଛେଳି ତ ବର୍ତ୍ତମାନ ନାହିଁ, କିଛି ଦିନ ପରେ ଛେଳି ବି ଆସିବ। ଏଠି ବର୍ତ୍ତମାନ ପକ୍ଷୀ ଅଛି। ତ ଦେଖିପାରୁଥିବେ ବହୁତ ଭେରାଇଟିର ପକ୍ଷୀ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ। और ମୁଁ ଭିତରକୁ ଯାଉଛି ଏବେ। ସାୟଦ ଇଏ ବାହାରକୁ ଉଡ଼ି ନ ଆସେ, କାହିଁକିନା ବାହାରକୁ ଆସିଲା ପରେ ପୁଣି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ କାହିଁକିନା ପକ୍ଷୀ ଗୁଡ଼ାକ ମତଲବ ପକ୍ଷୀ ଗୁଡ଼ାକୁ ମତଲବ କିଣିକି ଆଣିଛନ୍ତି, ତ ଇଏ ଗୋଟେ ପକ୍ଷୀ ବି ବାହାରକୁ ଯଦି ଉଡ଼ି ଯାଉଛି ତ ବହୁତ ବଡ଼ ଲୋକସାନ ହେବ। ସେଥିଲାଗି ଭିତରକୁ ମୁଁ ଯିବି। ଦେଖିପାରୁଥିବେ କୋଉଭଳି ଭାବରେ ସେଇ ପକ୍ଷୀମାନେ ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଛନ୍ତି। ଡାଳ ତ ନାହିଁ ବର୍ତ୍ତମାନ ଏମିତି। ତ ଦେଖିବା, ଆଗକୁ ଯିବା ଧୀରେ ଧୀରେ କରିକି। ସବୁ ପକ୍ଷୀ, ବହୁତ ଭେରାଇଟିର ପକ୍ଷୀ ଅଛି, ଦେଖିବେ। ତ କିଛି ଘର ଭିତରକୁ ମୁଁ ଯାଇପାରୁଛି, କିଛି ଘର ଭିତରକୁ ମୁଁ ଯାଇପାରୁନି। ଚାଲନ୍ତୁ, ଟାଟା।
ତ ଯେମିତି ମୁଁ କହିଥିଲି, କିଛି ଘର ଭିତରକୁ ମୁଁ ଯାଇପାରୁଛି ଆଉ କିଛି ଘର ଭିତରକୁ ମୁଁ ଯାଇପାରୁନି। ତ ସେଇଭଳି ଭାବରେ ସେଇ ପକ୍ଷୀ ଘର ଭିତରକୁ ମୁଁ ଯାଇଥିଲି, ତ ସେଥିଲାଗି ଭିତରକୁ ମୁଁ ଦେଖେଇ ଦେଇଥିଲି। ତ ଏଇ ପକ୍ଷୀ ଘର ଭିତରକୁ ମୁଁ ଯାଇପାରୁନି, ତ ବାହାରୁ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଏଠି ବସିଛନ୍ତି, କେତେ ବଢ଼ିଆ ସେ, ମତଲବ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ, ତ ଏଇ ଘର ଭିତରକୁ ମୁଁ ଯାଇପାରୁନି, ତ ସେଥିଲାଗି ବାହାରେ ହିଁ ରହିକି ମୁଁ ପକ୍ଷୀ ଗୁଡ଼ାକୁ ଦେଖେଇ ଦେଉଛି ଜୁମ୍ କରି କରିକି। ମତଲବ ଜାଲି ଲାଗିଛି, ଜାଲି ପରେ ପକ୍ଷୀ ଗୁଡ଼ାକ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ପକ୍ଷୀ। ଏମିତି ଆଗକୁ ଏଇ ବି ଗୋଟେ ପକ୍ଷୀ ଘର, ସିଏ ଗୋଟେ ପକ୍ଷୀ ଘର ଥିଲା, ସିଏ ଗୋଟେ ପକ୍ଷୀ ଘର, ଇଏ ଗୋଟେ ପକ୍ଷୀ ଘର। ତ ଏଇଟା ଗୋଟେ ଦେଶୀ କୁକୁଡ଼ା ରହୁଛି। ଦେଖନ୍ତୁ, ଏଇଟା ପୁଣି ଆଉ ଗୋଟେ ପକ୍ଷୀ ଘର। ଏଇଠି ବି ବହୁତ ଭେରାଇଟିର ପକ୍ଷୀ। ତ ପକ୍ଷୀ ଗୁଡ଼ାର ତ ନାଁ ଜାଣିନି, ଏବେ ସିଟି ମାରିଲେ ପକ୍ଷୀ ଗୁଡ଼ା ଆସିବେ। ଦେଖନ୍ତୁ। ତ ଏମିତି ଧୀରେ ଧୀରେ ସିଟି ମରା ଚାଲିଛି ଆଉ ପକ୍ଷୀମାନେ ବି ଆସିବେ, ପାଖକୁ ଆସୁଛନ୍ତି, ପୁଣି ଯାଉଛନ୍ତି ଏମିତି। ତ ବହୁତ ଭେରାଇଟିର ପକ୍ଷୀ ଅଛି, ବହୁତ ଭଲ ଲାଗୁଛି। ଏ ଡାଳରୁ ସେ ଡାଳ ପକ୍ଷୀମାନେ କେମିତି ଉଡ଼ି ବୁଲୁଛନ୍ତି। ଆରେ ବାহ, ବହୁତ ବଢ଼ିଆ ଭାବରେ ସଜା ଚାଲିଛି, ଏଠି ସଜା ହେଇଛି। ତ ଇଏ ହେଉଛନ୍ତି
କାଇଁ?
ଓକେ, ଚାଲନ୍ତୁ ପୁଣି ଆହୁରି ଦେଖିବା। ବହୁତ ଭଲ ଲାଗୁଛି ଏଇଭଳିଆ ନ୍ୟାଚୁରାଲ। ଦେଖନ୍ତୁ, ଇଏ ବି ଗୋଟେ ପକ୍ଷୀ। ଏଇଟା ପକ୍ଷୀ ନୁହଁ, ଆକୁ ଚଟିଆ କୁହନ୍ତି। ତ ସେଇ ଟାଇପ୍ର ଇଏ ଗୋଟେ ପକ୍ଷୀ, ମତଲବ ଚଟିଆ ତ ନୁହଁ, ସେଇ ଟାଇପ୍ର ଇଏ ବି ଗୋଟେ ପକ୍ଷୀ। ଦେଖିପାରୁଥିବେ କୋଉଭଳିଆ ଭାବରେ ବହୁତ ଭେରାଇଟିର ପକ୍ଷୀ ଅଛି। ବହୁତ ରେୟାର ପକ୍ଷୀ ବି ଗୋଟେ ଅଛି। ଇଏ ଅଛି ବହୁତ ରେୟାର ପକ୍ଷୀ। ୟାର ଦାମ ମିନିମମ୍ 30 ୟା 40,000 ଏମିତି କିଛି। ବର୍ତ୍ତମାନ ଇଏ ଗୋଟାଏ ପିସ୍ ଅଛି। ଦୁଇ ଜଣ ଥିଲେ, ଦୁଇ ଜଣରୁ ଆର ଜଣେ ସାଥୀ ଚାଲିଗଲେ ୟାଙ୍କୁ ଛାଡ଼ିକି। ଦେଖନ୍ତୁ ଏମିତି ବାସ୍, ୱାଓ, ବିୟୁଟିଫୁଲ୍, ବହୁତ ସୁନ୍ଦର ପକ୍ଷୀଟିଏ। ଦେଖିପାରୁଥିବେ, ବହୁତ ରେୟାର ପକ୍ଷୀ। ଏ ପକ୍ଷୀ ଆମର ଏଠି କେଉଁଠି ବି ନାହିଁ ଏ ଏରିଆରେ। ତ ଏ ସବୁ ବହୁତ ଡିମାଣ୍ଡେଡ଼ ପକ୍ଷୀ। ଦେଖିବା ଆଗକୁ କ'ଣ ହେଉଛି, ଆଗକୁ ବି ଆହୁରି ଅଛି। ତ ଦେଖିଲେ ତ ଆଗକୁ ଆହୁରି ଅଛି। ତ ପକ୍ଷୀମାନେ, ଯେଉଁମାନେ ପକ୍ଷୀମାନେ ଅଣ୍ଡା ଦେଲା ପରେ ସେ ଅଣ୍ଡା ଗୁଡ଼ିକୁ କୋଉଭଳିଆ ଭାବରେ ଅଟୋମେଟିକ୍ ସେନ୍ସର ସିଷ୍ଟମ୍ରେ ଅଣ୍ଡା ଗୁଡ଼ିକୁ ଫୁଟାଯାଏ, ମତଲବ ବିନା ପକ୍ଷୀରେ।
ଆଉ ଏଇଟା ଟିକେ ଦେଖେଇ ଦଉଛି।
ତ ସେଇ ବି ତାର ବି ଗୋଟେ ଅଛି।
ଅଣ୍ଡା ଘରଟା ଅଛି।
ସେନ୍ସର ବାଲା ଗୋଟେ ଘର ଅଛି।
ଦେଖେଇ ଦଉଛି ଟିକେ।
ତ ସେଇ ଘରେ ଦେଖିପାରୁଥିବେ ଆପଣ।
ଆଉ କଣ ବାର ବାର ମୁଁ ଆସିବି ନା?
ତ ଏଇ ଘରେ ସେ ଅଣ୍ଡା ଗୁଡ଼ିକୁ ରଖିଲେ ତ ଅଟୋମେଟିକ୍ ସିଏ ତାର ମତଲବ ଅଣ୍ଡାରୁ ଛୁଆ ବାହାରେ। ତ ଇଏ ହେଉଛି ସେନ୍ସର ଲାଗିଛି, ଇଏ ହେଉଛି ସେଇ ଘର, ହ୍ୟାଣ୍ଡ ମତଲବ ନିଜ ହାତରେ ହିଁ ବନା ହେଇଛି, ହ୍ୟାଣ୍ଡମେଡ଼୍ ଇଏ ଗୋଟେ। ତ ଦେଖିପାରୁଥିବେ, ୟାକୁ ଖୋଲା ହେଲା, ଭିତରେ ବି ଅଛି, ଅଣ୍ଡା ବି ଥିବ ଅର୍ ସେନ୍ସର ସିଷ୍ଟମ୍ ଅଛି। ତ ଅଟୋମେଟିକ୍ ଇଏ ତାର ଛୁଆ ହେବ, ଦେଖିପାରୁଥିବେ। ତ ଏଇଭଳିଆ କିଛି ଅଛି ତାର ସେନ୍ସର ସିଷ୍ଟମ୍ ଦ୍ୱାରା ଇଏ ତାର ଅଟୋମେଟିକ୍ ହିଟ୍ ଦେବ, ଦେଲା ପରେ ତାର ଅଟୋମେଟିକ୍ ଛୁଆ ହେଇକି ବାହାରକୁ ଆସିବ। ତ ବହୁତ ନ୍ୟାଚୁରାଲ୍ ବାଲା ଜିନିଷ ଏଇଠି ଅଛି, ଦେଖନ୍ତୁ। ଓକେ, ତ ଇଏ ହେଉଛି ମୁଁ ଯେଉଁ ଭିଡ଼ିଓ ବନାଉଥିଲି ଏ ସମୟ ପରେ। ତ ନିଜ ଚେହେରାଟା ବି ମଝିରେ ମଝିରେ ଦେଖିବାକୁ ପଡ଼ିବ, ନହେଲେ ଭୁଲିଯିବ, ସେଥିଲାଗି। ତ ଏବେ ଚାଲିବା। ଇଏ ହେଉଛି ତାଙ୍କର ଗୋଟେ ଗାର୍ଡ଼େନ୍, ଯେଉଁଥିରେ କି ନଡ଼ିଆ ଲାଗିଛି, ନଡ଼ିଆ ଗଛ ଲାଗିଛି, ବାଇଗଣ ଗଛ, ଟମାଟୋ ଗଛ, ବହୁତ ଭେରାଇଟିର ଗଛ ଲାଗିଛି, ଜାମ ଗଛ। ତ ଏଇ ସବୁ ଗଛ ମୂଳରେ ସାର ଦିଆହେଉଛି। ଯେଉଁ ପିଡ଼ିଆ ଫିଡ଼ିଆ ସେତେବେଳେ ବାହାର ହେଉଥିଲା, ସେସବୁ ଏଇଠି ଦିଆଯିବ ଏଇ ମୂଳରେ। ତ ଏମାନେ ହେଉଛନ୍ତି ତାଙ୍କର ଯିଏ କାମ କରିବା ଲୋକ, ଲେବର ଏମାନେ। ତ ମୁଁ ଏ ଭିତରକୁ ଆସି, ତାଙ୍କର ବଗିଚା ଭିତରକୁ ଆସିକି ଗୋଟେ ସର୍ଟ ଭିଡ଼ିଓ ଗୋଟେ ନେଇଯାଉଛି। ତ ଦେଖିପାରୁଥିବେ କୋଉଭଳିଆ ଭାବରେ ଗଛରେ ସାର ଦିଆ ଚାଲିଛି। ଏଇଠି ନଡ଼ିଆ ଗଛ ଏବେ ବର୍ତ୍ତମାନ ଲଗା ଚାଲିଛି, ମତଲବ ଲଗା ହେଇସାରିଛି, ତ ସାର ଦିଆ ଚାଲିଛି। ତ ଦେଖିପାରୁଥିବେ କୋଉଭଳିଆ ଭାବରେ ବହୁତ ବ୍ୟୁଟିଫୁଲ୍ ନଜାରା ହେ ନା, ବହୁତ ଭଲ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। ଖାସ୍ କରିକି ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ବାସ୍, ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଇଏ ହେଉଛି ମୋ ଗାଁର ଗୋଟେ ଛୋଟିଆ ପାର୍ଟ ଗୋଟେ। ତ ଇଏ ବଗିଚା ହେଉଛି ଆମ ଗାଁର ଯିଏ ସାହୁକାର, ତାଙ୍କର ବଗିଚା ଇଏ।
ଛେଳି ଖତ ନା?
ତାଙ୍କର ଗୋଟେ ଜାଗାରେ ତାଙ୍କେ ନିଜେ ବନେଇଛନ୍ତି।
ଛେଳି ଖତ।
ତ ଇଏ ନଡ଼ିଆ ଗଛରେ ବର୍ତ୍ତମାନ ସାର ଦିଆ ଚାଲିଛି। ଇଏ ହେଉଛି ସାର ଖତ। ତ ସେଠି ଦେଖିପାରୁଥିବେ କୋଉଭଳିଆ ଭାବରେ ସାର ଦିଆ ଚାଲିଛି। ବର୍ତ୍ତମାନ ପିଡ଼ିଆର ମାତ୍ରା କେତେ ଦିଆଯିବ, କେତେ ଦିଆଯିବନି, ତ ତାର ସବୁ ଡାଇଗ୍ରାମ, ସବୁ ମାପ ଉପରେ ସବୁ ଦିଆଯାଉଛି, ଦେଖିପାରୁଥିବେ। ବାସ୍ ଏମିତି। ତ ପୁଣି ମୁଁ ମୋ ଚେହେରାଟିକୁ ଦେଖାଇ ଦେଉଛି। ବାସ୍, ମୋ ଭିଡ଼ିଓ ଏତେ ସମୟ ପର୍ଯ୍ୟନ୍ତ ଧରିକି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ସମସ୍ତଙ୍କୁ ମୋର ହାଏ, ନମସ୍ତେ, ନମସ୍କାରମ, ଜୟ ଜଗନ୍ନାଥ। ଏମିତି ଭିଡ଼ିଓରେ ମୋର ବନେଇ ରୁହନ୍ତୁ। Bye bye.
Yeah.